ମୁଁ ପଳେଇ ଆସିଲିଣି, ଏଇ ତ ଆଇଲି କାଲି।
ମିଠା ଅଛି ନା?
ଚଳିବ।
ସାଙ୍ଗେ ସାଙ୍ଗେ ଟେଷ୍ଟ ନା କି? ପଳେଇବି ମଉସା, ସୋମବାର ଦିନ ପଳେଇବି। ତୋର ଭୋଟ ହେଇନି କିଲୋ?
ନା, ମତେ 18 ବର୍ଷ ହେଇଛି କି?
ତୋତେ ହେଇନି 18 ବର୍ଷ। ଆଉ ଗୋଟେ କୋଶ୍ଚିନ୍ ଆସୁଛି ସମସ୍ତଙ୍କ କମେଣ୍ଟରେ, ଶୁଭ କିଏ? ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ହେଉଛି ଜୁନ୍ 1 ଆଉ ଆଜି ଆମ କୋରେଇ ବ୍ଲକରେ ଇଲେକ୍ସନ୍। ତ ସକାଳୁ ସକାଳୁ ବାହାରିକି ବାପା ବାହାରି ସାରିଲେଣି, ବୋଉ ପୂଜାପୂଜି କରୁଛି। ତ ସକାଳୁ ସକାଳୁ ମୁଁ ବି ବାହାରି ସାରିଲିଣି। ଯାଇକି ଏଠି ଫାଙ୍କା ଥିବ, ଯାଇକି ଫାଙ୍କାରେ ଫାଙ୍କାରେ ଦେଇ ଦେଇ ଭୋଟଟା ପଳେଇ ଆସିଲେ ଦିନମାନ କ'ଣ କେମିତି ମାହୋଲ ଯାଉ ସବୁ ଜିନିଷ ଦେଖି ହେବ, ଭିଡ଼ିଓ ଫିଡ଼ିଓ କରିହେବ, ଟିକେ ବୁଲାବୁଲି କରିହେବ। ଠିକ୍ ଅଛି। ଆଉ ଘରେ ବି କମ୍ ଦିନ ରହିବାର ଅଛି ନା, 2 ଦିନ ଟାଇମ୍ ଅଛି, ଶନିବାର ରବିବାର। ତ ଆଜି ଗୋଟେ ଦିନ ସବୁ କଭର କରିବାକୁ ପଡ଼ିବ। ତ ସକାଳୁ ସକାଳୁ ଆମେ ଯିବା। ଗାଡ଼ି ଫାଡ଼ି ସବୁ ରେଡ଼ି କରିଦେଲେ, ଚେନ୍ ଫେନ୍ ଟିକେ ସ୍ପ୍ରେ ଦିଆଗଲା, କାରଣ ଏତେ ବାଟ ରନିଂ କରିକି ଆସିଥିଲି ନା, ତ ଜାମ୍ ହେଇଥିଲା ଟିକେ। ଆଉ ବାପାଙ୍କୁ ନେଇକି ଯିବି ଭୋଟ ଦେଇକି, ସେଠୁ ଆସିଲା ପରେ ପୁଣି ବୋଉକୁ ନେଇକି ଯିବାକୁ ପଡ଼ିବ। ତ ଚାଲ ବାହାରିବା, ବାବା ବାହାରି ସାରିଲେଣି ବୋଧେ। ତ ଯିବା, ଭୋଟ ଫୋଟ ଦେଇ ଦେଇ ସକାଳୁ ସକାଳୁ ପଳେଇ ଆସିବା, ଗୋଟେ ବଢ଼ିଆ କାମ କରିକି ଆଉ ହେଲା। ଚାଲ, ଗାଡ଼ି ଫାଡ଼ି ସବୁ ରେଡ଼ି। ଆସିଲ? ଆର ଚପଲଟା କ'ଣ ହେଲା କି? ଆସ ଆସ, ବସ, ଯିବା ଆଉ ହେଲା। ଚାଲ ସାଙ୍ଗମାନେ, ଆମେ ବାହାରିଲୁ ବାପାଙ୍କର ମୋର। ଭାଉ ବସିଲେ, ଏବେ ଯାଇକି ଦେଇ ଦେଇକି ଆସିବା ଭୋଟଟା ହେଲା। ବାହାରିବା ବାବା, ଚାଲ। ତ ଏଇଟା ସାଙ୍ଗମାନେ, ଆମ ଗାଁରୁ ମାନେ 1 କିଲୋମିଟର 8 ମିଟର ଦୂରରେ ସେ ଯେଉଁ ଭୋଟିଂ ବୁଥଟା ହେଇଛି, ଆଉ ମାନେ ସେ ରଘୁପୁର ଗାଁରେ ହେଇଛି। ତ ସେଇଠିକି ଯିବା ଏବେ। ରାସ୍ତା ଦେଖୁଛନ୍ତି ତ, ଦି ସାଇଡ଼୍ ବିଲ ଆଉ ଏମିତିଆ ରାସ୍ତା, ଗାଁର ମାହୋଲ କିଛି ଏମିତି ହେଲା। ତ ସାଙ୍ଗମାନେ, ଏଇଟା ଆମର ମାନେ ଯେଉଁଠି ଭୋଟର ବୁଥ୍ ପଡ଼ିଛି ତାର ଭିତରଟା, ଆଉ ସବୁ ସିକ୍ୟୁରିଟି ସହିତ ପୁରା ଫୋର୍ସ ସହିତ ପୁରା ରେଡ଼ି। ଯିବା, ଦେଇଦେବା ଦେବା, ଦେଇଦେବା ଦେଇକି ସେଠୁ ବାହାରିବା। ବାପା ଆଗରେ ଆଇଲେଣି। ଏମିତି ସବୁ କିଛି ସିଷ୍ଟମ୍ ଆଉ ମାହୋଲଟା। ଆଉ ଏଇଟା ସାର୍ କ'ଣ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ କି? ଏମିତି ଏଠି ମେଲ୍ ଅଛି ଆଉ ସେପଟେ ଗୋଟେ ଗୋଟେ ଫିମେଲ୍ ହେଇଥିବ ବୋଧେ, ନାଇଁ କି? ଓ ଏଇଆଡ଼ୁ।
ମୋ ପଛରେ ରହିବୁ ତୁ, ହାଟ କଡ଼ ପଳେଇବୁ, ମୁଁ ଲାଇନ୍ ଦେଇଯିବି ତାକୁ।
ଚାଲ, ଏମିତି ଭିତରକୁ ଯିବା, ଦେଇ ଦେଇକି ଆସିବା ଆଉ। ତ ସାଙ୍ଗମାନେ, ସକାଳୁ ସକାଳୁ ଜଲ୍ଦି ହେଇଗଲା, ଭୋଟ ଦେଲୁ ବାପାଙ୍କର ମୋର, ଏବେ ପଳେଇବା ଆଉ, ନା କ'ଣ ବାପା? ବୋଉକୁ ପୁଣି ନେଇକି ଆସିବି ଆଉ ହେଲା। ଜଲ୍ଦି ଜଲ୍ଦି ଯାଉ, ସରିଗଲା। ତ ସାଙ୍ଗମାନେ, ଆସି ଘରେ ପହଞ୍ଚିଲି, ଭୋଟ ହେଇଗଲା, ରେଡ଼ି ହେଲା। ଏବେ ବୋଉକୁ ନେଇକି ଯିବି। ଚଢ଼ି ପାରି ବସି ପାରିବନି ତ, ଗୋଡ଼ କ'ଣ ବିନ୍ଧୁଛି କି?
ଟିକେ ସେଇଠିକି ପଳେଇଲେ ଚଢ଼ିଯିବି।
ଅଦେ ସେଇଠି ଚଢ଼ୁନୁ।
ଦେଖେ, ଛୋଟଟା ଚଢ଼ିଯିବି।
ଚଢ଼ିବ ହେଲା ହେଲା ତ ଆଉ କଣ। ଚିରୁଗୁଟି ଧ, ଇଏ ଧ, ନହେଲେ ଗଳି ପଡ଼ିବ।
10 19 ହେଲା ସିରିଆଲ।
ହେଲା, ଆଉ ବୋଉର ମୋର ଚାଲିଲୁ ଏବେ ପୁଣି। ଆଉ ଏଠି ଫୋନ୍ ଖୋଲି ହବନି, ଫୋନ୍ ଭିତରକୁ ଆଲାଉ କରୁନାହାନ୍ତି। ଏ ଭୋଟ ଫୋଟ ଦେଇ ଦେଇ ଡାଇରେକ୍ଟ ତାପରେ କଥା ହେବା ହେଲା। ଚାଲ ଦେ ସପୁରଟା, ଏଟା ଭାଙ୍ଗିଗଲା କୋଉଠି? ଦେ ତଳଟା।
ଏଇଟା ବି କାଟିକି ଲଗେଇଦେବି।
ଆଁ?
ଏଇଟା ବି କାଟିକି ଲଗେଇଲେ ବି ହବ।
କାଟିକି ଲଗେଇ ଦଉନୁ।
ଆଖି ଗୁଡ଼ା ଅଛି, ଆଖି ଗୁଡ଼ା ବି ଅଛି ଲଗାଇବି ୟାର।
ଏଟା ଭାଙ୍ଗିଗଲା ସପୁରଟା ଆମର ହେଇଥିଲା ଏଇଠି। ଆଉ ଆଲୋଭେରା ଗୁଡ଼ା ମାଡ଼ିଗଲାଣି ପୁରା, ନାଇଁ କି? ଆଲୋଭେରା ଗଦା ହେଇଗଲାଣି, ଛାତ ଉପରେ ବି ହେଇଯାଇଛି। ଚାଲ, କ'ଣ ଖାଇବା ପାଇଁ ଅଛି? ତୋର ଭୋଟ ହେଇନି କିଲୋ?
ନା, ମତେ 18 ବର୍ଷ ହେଇଛି କି?
ତୋତେ ହେଇନି 18 ବର୍ଷ।
ଆଉ ତମେ ଭୋଟ ଦଉଛ, ତମେ ପୁରା
ଭୋଟ ପୁରା ମୁଁ ଦେଇକି ଚିହ୍ନ ଛାଡୁନି ଆଉ। ମୁଁ ପୁରା ବାଡ଼େଇଛି, ଗୋଟେ ପୋଟଳ ବସ୍ତା ଚିହ୍ନ ଥିଲା, ସେଥିରେ ବାଡ଼େଇ ଦେଇକି ଆଇଛି, ବୁଝିଲ ନା?
ପୋଟଳ ଚିହ୍ନ ଅଛି ନା?
ପୋଟଳ ବସ୍ତା ଚିହ୍ନ। ତ ସାଙ୍ଗମାନେ, ଇଏ ହେଉଛି କାଲି ରାତିର ପରଟା, ଇଏ ହେଉଛି ମିଠା। ତ ଟିକେ ଟିକେ ଖାଇଦବା। କାଲି ରାତିରେ ମୁଁ ଖାଇନଥିଲି, ପେଟ ଟିକେ ଭଲ ନଥିଲା, ସେମିତି ଶୋଇପଡ଼ିଥିଲି। ସବୁ ଅଛି, ଖାଇଦବା ଟିକେ ଆଉ।
ମିଠା ବି କାହିଁକି?
ପରଟା ନୁହେଁ ତ ପଥର। କ'ଣ ଚାଲିଛି? ଯୋଉଠି ଗୋଡ଼ ଖୋଲିଲୁ। ହଁ।
ମାଛ ଫ୍ରାଏ।
ମାଛ ଫ୍ରାଏ।
ତୋ ପାଇଁ।
ବାପ, ଇଂଲିଶ।
ଖାଲି ତୋ ପାଇଁ ତ।
ମାଛ ଫ୍ରାଏ ଚାଲିଛି। ପଖାଳ ମାଡ଼ଟା ହବ ବୋଧେ ଆଉ, ନାଇଁ କି?
କଳମ ଶାଗ ଭାଜି, ରାଇତା କରିଛି।
କଳମ ଶାଗଟା ଏତେ ଜଲ୍ଦି କାହିଁ ଭାଜିଥିଲ? ଗରମ ହବ, ଏ ଗରମ ଥିବ, ଥଣ୍ଡା ହେଇଯିବ।
ଏଇ ଏବେ ଭାଜିକି ରଖିଛି।
ହଉ। ମାଛଟା ପଡ଼ିଲା ଆମର ଏଇଟା ହବ ଫ୍ରାଏ ସାଙ୍ଗରେ ଆମେ କ'ଣ କରିବା? ପଖାଳଟା ମାଡ଼ କରିବା। ହେଲା, ପୁରା ଗରମ ପାଗକୁ। ଏଟା କି ମାଛ ବୋଉ?
ରୂପଚାନ୍ଦି।
ରୂପଚାନ୍ଦି। ଗୋଟେ ବଡ଼ ରୂପଚାନ୍ଦି ଆସିଥିଲା ବୋଧେ। ରେଡି। ଆଉ ତ ଖାଇଲା ବେଳକୁ ସାଙ୍ଗମାନେ ମୁଁ ଦେଖାଉଛି। ଆଉ ପୁରା ଫ୍ରାଏଟା ବହୁତ ଦିନ ପରେ ଖିଆ ହବ। ଆଉ ତ ଗୋଟେ ଜିନିଷ ଦେଖାଉଛି, ଏଇଟା ହେଲା ଆମ ଖଟ। ଖଟ ତଳେ ସବୁ ଅଛି ପାଚିଲା ଆମ୍ବ, ଏଠି ଅଛି ଆଉ ଏ ସବୁ ଅଛି। ଏ ଆମ୍ବ ସବୁ ଏଟା ଥାଉ ପଛରେ। ଆମ୍ବ ଦେଖୁଛନ୍ତି ତ, ଏସବୁ ଅଛି। ଆଉ ଯାହା ଆମେ ଖାଇବା ଆଉ ଯାହା ଦେଇଦେବା ଦବା ଆଉ ହେଲା। ଖଟ ତଳେ ରଖାହେଇଛି, କାହିଁକିନା ଉପରେ କୋଉଠି ରହିଲେ ଗରମ ହେଇକି ପଚି ପୁଚା ଯିବ, ସେଇ ସବୁ ଏଇ ଜାଗାରେ ରଖାହେଇଛି। ଆଉ ଆସିଗଲା ମାଛ ଫ୍ରାଏ ହେଇଥିଲା ଯୋଉଟା। ହେଲା, କଳମ ଶାଗ। ମୁଁ ଫୋନଟା ଆଣିଲୁ। ସାଙ୍ଗମାନେ, ମନୋଜଟା ଆସିଛି ତ ପାଚିଲା ଆମ୍ବ ଦିଟା ଥିଲା, ମୁଁ କହିଲି ରହିଥା, ଆଉ ନେଇକି ଯାଉଛି, ଅଳ୍ପ ଦିଟା ନେଇକି ପଳେଇବୁ। ଲାଷ୍ଟ ଆଉ ଏଇଟା ଏଇଥର ଲାଷ୍ଟ ପାଚିଲା ଆମ୍ବ ସରିଲା, ଦୁଇଟା ନେଇଯାଏ ତା ପାଇଁ। ତ ମୁଁ ଚାଲିଲି, ସେ ଅଛି ସେଠି, ତାକୁ ଦେଇ ଦେଇକି ତା ସାଙ୍ଗରେ ଦେଖା କରିକି ପଳେଇ ଆସିବା। ହେଲା ବୋ, ଗାଡ଼ି ଚାବିଟା ଆଣିଲୁ, ଗାଡ଼ି ଚାବିଟା ଆଣେ। ହଁ, ସେ ଟାଇମ୍ ହେଲାଣି 4ଟା ପ୍ଲସ୍। ତ ଦେଖନ୍ତୁ, ଖରା ଆହୁରି ପୁରା ଟାଇମ୍ ଟାଇମ୍ ବାଜୁଛି। ଯାଉଛି, ସାଙ୍ଗ ଅଛି, ଦେଇ ଦେଇକି ସାଙ୍ଗେ ସାଙ୍ଗେ ଆସିବି ଆଉ। ମାନେ ସରିଲା କାମ ସବୁ, ବୁଲା ବସିଲା। ଲେମ୍ବୁ କାଇଁ?
କି ଲେମ୍ବୁ?
ମୁଁ ନିଦରେ ଶୋଇଛି, ତିନିଥର ଅଲଗା କଲ୍ ଆସିଲା। ମୁଁ କହିଲି ୟା କଲ୍ଟା କେତେବେଳେ ଆସିବ, ଧାଇଁକିନି ଉଠିଲି। ଚାଲ, ଏତେ ଲାଷ୍ଟ ଥିଲା, ମୁଁ କହିଲି ନାଇଁ, ସାଙ୍ଗ ପାଇଁ ଦିଟା ଦେଇଦେ।
ମୁଁ ପଳେଇ ଆସିଲିଣି, ଏଇ ତ ଆଇଲି କାଲି।
ମିଠା ଅଛି ନା?
ଚଳିବ।
ସାଙ୍ଗେ ସାଙ୍ଗେ ଟେଷ୍ଟ ନାଇଁ କି? ପଳେଇବି ମଉସା, ସୋମବାର ଦିନ ପଳେଇବି। ଆଉ ଅଫିସ ତ ପୁରା 5 ଦିନିଆ କରିଦେଲା, ଆଉ ତ ଘରେ ରହିହବନି, ଭୋଟ ପାଇଁ ପଳେଇ ଆସିଥିଲି। ତ ସାଙ୍ଗମାନେ, ଭାଇ ହେରିକା ପଳେଇଲେ ଆଉ ମୁଁ ଏବେ ବାହାରିଲି। ଖରା ବହୁତ ଜୋରେ ହେଉଛି। ସାଙ୍ଗଟା ଫୋନ୍ କଲା, ହଠାତ୍ ଶୋଇଥିଲି, ଉଠିକି ପଳେଇ ଆସିଲି। ତ ଆମେ ଏବେ ଚାଲିଲୁ, ଥଣ୍ଡା ଫଣ୍ଡା ଟିକେ ମାରିଦେଇ ଛକରେ ଯିବା ଆଉ ହେଲା। ତ ସାଙ୍ଗମାନେ, ଏବେ ଆସିଲି, ଆସିକି ଘରେ ପହଞ୍ଚିଲି। ଘରେ ପହଞ୍ଚିଲା ବେଳେ କାମ କ'ଣ, ସେ ଭାଇଙ୍କର ଯେଉଁ କାଲି ମେଡ଼ିସିନ ନେଇକି ଆସିଥିଲେ, ଲାଷ୍ଟ ଭିଡ଼ିଓ ଯେମିତି ଦେଖିଥିଲେ, ତାଙ୍କୁ ମେଡ଼ିସିନଟା ମୋତେ ଦେବାର ଅଛି। ଆସିଗଲି ଯାଜପୁର ରୋଡ଼ରେ। ତ ଏବେ ଟିକେ ଖେଳିବାକୁ ଯିବି। ହେଲା, 4ଟା କହୁଛି କ'ଣ, ମୁଣ୍ଡ ବି ଆଉ କାମ କରୁନି ଖରା। ସନ୍ଧ୍ୟାବେଳେ ମୁଁ ବାହାରିବି ଯାଜପୁର ରୋଡ଼, ରଗଡ଼ି ହେଇକି ଯାଜପୁର ରୋଡ଼ ଯିବି, ତାଙ୍କୁ ମେଡ଼ିସିନଟା ଦେବି। ଇଧର ଯାଜପୁର ରୋଡ଼ ଯିବି, ନହେଲେ ଭାଇ ରଗଡ଼ି ଆସିବେ, ଯେଉଁଠି ହେଲା ମେଡ଼ିସିନଟା ଦେଇକି ସେଠୁ ରିଟର୍ନ ଆସିବାର ଅଛି। ଆଉ ହଁ, ଏବେ ପାଇଁ ଭିଡ଼ିଓ ଟିକେ ବନ୍ଦ କଲି। ଏବେ ଚାଲିଲି ଖେଳିଲି। ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି ଆଉ ହେଲା। ଯାଇ ପାଣି ଫାଣି ପିଇଦେବା, କ'ଣ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଅଛି ଘରେ, ଟିକେ ଦେଇକି ଟିକେ ଖେଳିବାକୁ ପଳେଇବା। ହେଲା, ଚାଲନ୍ତୁ। ତ ସାଙ୍ଗମାନେ, ଗାଁରେ ପୁରା ଯେମିତି କହିଥିଲି ଖେଳ ଟିକେ ହବ ବୋଲି, ଆସି 4ଟା ବେଳେ ଖେଳିବା ପାଇଁ ପୁରା ଜୋରଦାରିଆ ଖେଳଟା ଚାଲିଛି। ହେଲା, ସବୁ ଇଲେକ୍ସନ୍ ପାଇଁ ଗାଁକୁ ଆସିଥିଲେ, ସବୁ ପିଲା ଅଛନ୍ତି। ହେଲା, ପୁରା ଖେଳ ଚାଲିଛି ଆଉ। ଓ ହେଲା, ଏମିତି ସବୁ ଖେଳ ଚାଲିଛି ଆଉ। ରମଳାନା ବାଡ଼ଉଛନ୍ତି। କ'ଣ ଆଉଟ୍ ହେଇଗଲା ଦାଦୁ? ଆଉଟ୍ ହେଇଗଲେ। କ'ଣ କରୁଛୁ କିଲୋ?
ବାପାଙ୍କ ଦେହରେ ଟିକେ ପାଉଡର ପକେଇ ଦଉଛି ମାନେ।
କ'ଣ ହେଇଛି କି?
ଟିକେ ଘମିର ଟାଇପ୍।
ଘମିର? ସାଙ୍ଗମାନେ ଦେଖନ୍ତୁ, ଘମିର ପାଇଁ କୋଉ ଭଳିଆ ପାଉଡର ପକା ଚାଲିଛି, କୁଆଡ଼େ କ'ଣ ଲଗେଇଲାଣି ଦେଖ। ତ ସାଙ୍ଗମାନେ, ରୁଟି ଚାଲିଛି। ରୁଟି ନା ପରଟା ଏଟା? ଆଁ?
ପରଟାଟା।
ଆଳୁ ଭଜା।
ମିଠା ଅଛି।
ତ ଏଇଠି ହେଲା ଆମର ଆଳୁ ଭଜାଟା ହବ। ଏଟା ଗୋଟେ କ'ଣ, ପରଟା ତ ସବୁ ତିନି କଣିଆ ହୁଏ, ଇଏ କ'ଣ?
ଗୁଲେଇ ପରଟାଟା।
ଗୋଲି ପରଟା। କାହିଁ ପରଟା କୋଉଠି କରୁଛୁ ଏ ଭିତରେ? ମୋ ପାଇଁ ପଖାଳ ଭାତ କି?
ପଖାଳ ସମସ୍ତେ।
ଆଳୁ ଭଜା ଆଉ କ'ଣ କହୁଥିଲି ତ, ମିଠା ଅଛି, ମିଠା ଆଉ କ'ଣ?
ମିଠା, ଆଳୁ ଭଜା।
ମିଠା। ଯିଏ ପରଟା ଖାଇବ ସେ ଆଳୁ ଭଜା ଖାଇବ ନା? ନା ଯିଏ ପଖାଳ ଖାଇବ ସେ ଆଳୁ ଭଜା ଖାଇବ? ମିଠା ଯିଏ ଖାଇବ ସେ ପରଟା ଖାଇବ।
ମିଠା ଯିଏ ଖାଇବ ପରଟା ଖାଇବ।
ଆଁ?
ମିଠା ଯିଏ ଖାଇବ ପରଟା ଖାଇବ।
ଓ, ମିଠା ଯିଏ ଖାଇବ ସେ ପରଟା ଖାଇବ, ଯିଏ ପଖାଳ ଖାଇବ ସେ ଆଳୁ ଭଜା ଖାଇବ। ଏଇଆ ତ। ଆଳୁ ଭଜା ସାଙ୍ଗରେ ଆମ୍ବ।
ଆଉ ବଡି।
ହଉ, ଖାଇଲା ବେଳେ ଯଦି ହବ ମୁଁ ଟିକେ ଦେଖିଦେବି ହେଲା। ତ ସାଙ୍ଗମାନେ, ଏଇଟା ଖାଇବା ଆମର ରେଡି। ପରଟା, ଆଳୁ ଭଜା, ଦୁଇଟା ବଡ଼ ବଡ଼ ରସଗୋଲା। ଆଉ ବାପା ଏଠି ଖାଉଛନ୍ତି। ବାବା, ମୋ ପରଟା ପରଟା ଖାଇବ? ଖାଅ, ମିଠା ଗୋଟେ ଖାଅ, ମିଠା ଗୋଟେ ଖାଇଦିଅ ଏକାଥରେ করে। ବଡ଼ ମିଠା ଆଉ ଖାଇଲ। ଏସବୁ ଜିନିଷ ସିଷ୍ଟମ୍ ବଢ଼ାବଢ଼ି ଆମର ଚାଲିଛି। ଏଇଟା ଆମ ଝିଅ, ବୋଉ ଏଠି ବଢ଼ାବଢ଼ି କରୁଛି। ବାହାରେ ଟିକେ ବସିକି ଖାଇବି ଆଉ ଖଟରେ, ଆଉ ଭିତରେ ପୁରା ଗରମ ହେଉଛି। ଝିଅ, ମୋତେ ବାହାର ଦେ। ଆଁ ପୁରା ଏଇଠି ଖଟଟା ପଡ଼ୁଛି, ତକିଆଟା ପଡ଼ୁଛି, ଗାଡ଼ିଟା ଏଇଠି ଥୁଆ ହେଇଛି। ଏ ବାହାର ଜାଗାରେ ଖାଇବାଟା ହବ ହେଲା। ଖାଇବା ଦେଲୁ କ'ଣ ଜୁସ୍। ସାଙ୍ଗମାନେ, ଆସିଗଲା ଆମର ଖାଇବା ପରଟା, ପରଟା ସାଙ୍ଗରେ ଆଳୁ ଭଜା, ଗୋଟେ ରସଗୋଲା, ଆଉ ଏପଟେ ମ୍ୟାଙ୍ଗୋ ଜୁସ୍। ମ୍ୟାଙ୍ଗୋ ଜୁସ୍ ଦେଖୁଛନ୍ତି ତ, ପୁରା ମାନେ ଏଥିରେ କିଛି ମିଶିନି ରେ ଭାଇ। ବଜାର ଉପରେ ଯେମିତି ଆମେ ପିଉନାହାନ୍ତି ପାଣି, ବରଫ, ଫ୍ଲେଭର, ଦୁନିଆ ଜିନିଷ, ଇଏ ପୁରା ପିଓର ଆମ ବାଡ଼ି ଆମ୍ବ, ବାଡ଼ି ଆମ୍ବର ଜୁସ୍ ହେଇଛି ଏଠି। ଫାଷ୍ଟ ବାଇଟ୍। ଟାୱେଲ ଫାୱେଲ ପୁରା ଘୋଡ଼େଇକି ବସିଛି ତ ଗରମ ହେଉଛି, ସାର୍ଟ ଫିସାର୍ଟ ସବୁ ଖୋଲି ଦେଇଛି ହେଲା। ସେ ପରଟା, ଚିୟର୍ସ। ବଢ଼ିଆ, ପୁରା ବଢ଼ିଆ ବଢ଼ିଆ ଅଛି, ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଦେଖିଲେ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ସେମିତି ଭଲ ପାଇବା ଦେଉଥାନ୍ତୁ। ମୁଁ ଡେଲି ଡେଲି ଟ୍ରାଏ କରିବି ନୂଆ ନୂଆ ବ୍ଲଗ୍ ଆପଣମାନଙ୍କ ପାଇଁ ଆଣିବା ପାଇଁ, ମୋ ଡେଲି ଲାଇଫ୍ରେ କ'ଣ ହେଉଛି। ଆଉ ଗୋଟେ କୋଶ୍ଚିନ୍ ଆସୁଛି ସମସ୍ତଙ୍କର କମେଣ୍ଟରେ, ଶୁଭ କିଏ? ସବୁ ଜିନିଷ ଆପଣମାନଙ୍କୁ ସେୟାର କରିବି ଗୋଟେ ବ୍ଲଗ୍ରେ, ଆଉ ସିଏ ବି ମୋ ସାଙ୍ଗରେ ରହିବ, ସବୁ ଜିନିଷ ଆମେ ସେୟାର କରିବୁ। ଆଉ ମୁଁ କ'ଣ ଜବ୍ କରୁଛି, ସିଏ କ'ଣ ଜବ୍ କରୁଛି, ଘର କେଉଁଠି, କ'ଣ ସବୁ ଜିନିଷ ସେୟାର କରିବି। ସେମିତି ଆପଣମାନେ ଭଲ ପାଇବା ଦେଉଥାନ୍ତୁ, ଭିଡ଼ିଓ ସହିତ ଲାଗିକି ରୁହନ୍ତୁ ହେଲା। ନିହାତି ମୁଁ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି, ଚାଲନ୍ତୁ, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ଟିଲ୍ ଦେନ୍ ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ବାଏ ବାଏ।